ନମସ୍କାର, ଜିନ୍ଦାବାଦ ନିଆଳି ପକ୍ଷରୁ ମୁଁ ଅକ୍ଷୟ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚିଛୁ ଅସ୍ତରଙ୍ଗ ନୂଆଗଡ଼, ଯେଉଁଠି ମାଛ ଧରା ହୁଏ, ଏଠୁ ଶୁଖୁଆ ତିଆରି ହୁଏ। ଏଠି ବହୁ ଲୋକ ନିର୍ଭର କରନ୍ତି ଏ ଶୁଖୁଆ ଉପରେ। ଏ ଶୁଖୁଆ ଦେଶ ବିଦେଶକୁ ମଧ୍ୟ ଯାଉଛି, ବାହାରକୁ ଯାଉଛି। ଯେଉଁଠି ସରକାରଙ୍କର ପ୍ରସ୍ତାବିତ ବନ୍ଦର ହେବାକୁ ଯାଉଛି, ଏଇ ପାଖାପାଖି ଅଞ୍ଚଳ ଆମେ ଆଜି ଆସି ପହଞ୍ଚିଛୁ। ଦେଖୁଛୁ ଏ ଯେଉଁ ସବୁ ଶୁଖୁଆ ତିଆରି ହେଉଛି, ମାଛ ଧରା ଚାଲିଛି। ଆମେ ଆସି ପହଞ୍ଚିଛୁ ଯେଉଁଠି ଶୁଖୁଆ ଯେଉଁ ଜାଗାରୁ ଆମଦାନୀ ହେଉଛି, ଯାଉଛି ବାହାରକୁ। ଆମ ସାଙ୍ଗରେ ଜଣେ ଭାଇ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଜିନ୍ଦାବାଦ ନିଆଳିକୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ଅକ୍ଷୟ କୁମାର ବାରିକ, ପୁରୀ ଜିଲ୍ଲା ଝାଡ଼ଲିଂ ଗ୍ରାମ, ଝାଡ଼ଲିଂ।
କେତେ ବର୍ଷ ହେଲା ଆପଣ ଏ କାମ କରୁଛନ୍ତି?
ମୁଁ 30 ବର୍ଷରୁ ଉର୍ଦ୍ଧ୍ୱ।
କ'ଣ କ'ଣ କାମ ଆପଣଙ୍କର ଏଠି?
ଏଇଠି ଏଇ ମାଛ ଧରା ହଉଛି, ଲୁଣରେ ପଡୁଛି, କିଏ ଅଲୁଣି ହଉଛି, ଏଇଟା ସବୁ ବାହାରକୁ ଯାଉଛି। ଏଠି ସାଧାରଣରେ ବିକ୍ରି କରାହଉଛି। ଏମିତି ସବୁ ବ୍ୟବସାୟ ଚାଲିଛି।
କ'ଣ କ'ଣ ମାଛ ଭେରାଇଟି ଶୁଖୁଆ ହଉଛି ଏଠି?
ମାଛ ଗୋଟେ ବୋରେଇ ଶୁଖୁଆ, ଗୋଟେ କଣ୍ଟିଆ ଶୁଖୁଆ, ଗୋଟେ କୋକଲ ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ, ବିଭିନ୍ନ ପ୍ରକାର ମାଛ, ଚାଉଳି ଶୁଖୁଆ, ବିଭିନ୍ନ ପ୍ରକାର ଶୁଖୁଆ ସବୁ ଶୁଖୁଆ ଏଇ ବାହାରକୁ ଯାଉଛି।
ଏଇ ଯୋଉ ଶୁଖୁଆ ଆପଣ କୋଉ କୋଉ ଜାଗାକୁ ପଠାଉଛନ୍ତି?
ଏଇଟା ଯାଉଛି ଆମର ଆନ୍ଧ୍ରପ୍ରଦେଶ ଯାଉଛି, ତାପରେ ଓଡ଼ିଶାରେ ବିକ୍ରି ହଉଛି, କାଲକାଟା ଯାଉଛି, ଆଉ ବାହାର ଦେଶକୁ ଯାଉଛି।
ଆପଣ ଏଠି ଯୋଉ 30 ବର୍ଷ ହେଲା ବେପାର କଲେଣି, କେତେ ଲୋକ ଆପଣଙ୍କ ପାଖରେ ଅଛନ୍ତି ଯୋଉମାନେ ଆତ୍ମନିର୍ଭରଶୀଳ ହଉଛନ୍ତି ଆପଣଙ୍କ ପାଖରେ ରହିକି?
ଏଠି ପାଖରେ କଣ, ଏଠି କିଛି ଲୋକ ଆସୁଛନ୍ତି, ଯେଉଁମାନେ ବୟସ ହେଲେ ପଳାଉଛନ୍ତି, ଏଠି ବ୍ୟବସାୟ କରନ୍ତି। ଏଠି ମିନିମମ୍ 500ରୁ ଉର୍ଦ୍ଧ୍ୱ ଲୋକ ଏ ବ୍ୟବସାୟ କରୁଛନ୍ତି।
ସେମାନଙ୍କର କ'ଣ ଲାଭ ହଉଛି? ଆପଣଙ୍କର ମଧ୍ୟ ଏ ଶୁଖୁଆ ବେପାରରେ ବର୍ତ୍ତମାନ କେତେ ଲାଭ ହଉଛି? କ'ଣ କେମିତି ଚାଲିଛି ବେପାର?
ଏଠି ଆମର ଇଏ କୋଷ୍ଟାଲ ବେଲ୍ଟ, ଏଠି ବର୍ତ୍ତମାନ ମାଛ ଶୁଖୁଆ ଉପରେ ନିର୍ଭର। ଆଜ ମାଛ ଆମର ଏଠି ବନ୍ୟା ବାତ୍ୟା ହେଲେ ଧାନ ଯଦି ଆଜି ହେଇଛି, ଗତ ବର୍ଷ ନାହିଁ, ଆରି ଉପରେ ନିର୍ଭର କରି ତାଙ୍କ ପରିବାର ପୋଷଣ କରନ୍ତି, ସେମାନଙ୍କର ଉନ୍ନତି ପଥରେ ଆଗେଇ ହୁଅନ୍ତି। ଦେଖ, ଏବେ ଆଉ ସେ ବ୍ୟବସାୟ ନାହିଁ। ମାଛ ଆମଦାନୀ କମିଲାଣି, ଆମଦାନୀ କମିଲାଣି, ଆଉ ମାଛର ସେମିତି ଆଉ ଏତେ ଇଏ ନାହିଁ, ବେନିଫିଟ ନାହିଁ।
କ'ଣ ପାଇଁ? କାରଣ କ'ଣ? ବର୍ତ୍ତମାନ ସେତେବେଳେ ଯୋଉ ଆପଣ କହୁଥିଲେ ଭଲ ବେପାର ହଉଥିଲା, ଅଧିକା ମାଛ ମରୁଥିଲେ, ଏବେ ମାଛ ସଂଖ୍ୟା କମି ଯାଉଛି, କ'ଣ ତାର କାରଣ?
ମାଛ ସଂଖ୍ୟା କମିବା କେବଳ ତାର ଯୋଉ ଜାଳ ଧରା ଯାଉଛି, ଅତି ଛୋଟବେଳୁ ମାଛକୁ ଆଉ ସେମାନେ ସମୟ ଦଉନାହାନ୍ତି। ଛୋଟବେଳୁ ବି ଜାଳ ସମୟରୁ ମାଛକୁ ଧରି ଚାଲିଛନ୍ତି। ମାଛ ଦିନକୁ ଦିନ ଲୋପ ପାଇବାକୁ ବସିଲାଣି, ଲୋପ ପାଇଗଲାଣି।
ଆଚ୍ଛା, ଏ ଜାଗାରେ ଯିଏ ଆସିବ ଚାହିଁକି ମାଛ ଧରିପାରିବ ନା ନାଇଁ କିଛି?
ଧରିପାରିବ, ଧରିପାରିବ। ସାଧାରଣରେ ସମସ୍ତଙ୍କୁ ଏଠି ଆଲାଉ ଅଛି। ଯୋଉମାନେ ବ୍ୟବସାୟ ବାହାରୁ ବି ଆସି ବ୍ୟବସାୟ କରନ୍ତି, ସେମାନେ ତାଙ୍କ ଦାମରେ ମାଛ କିଣିକିରି ବାହାରକୁ ନେଇ ଯାଉଛନ୍ତି। ସମସ୍ତେ କରିପାରିବେ, ଯିଏ ଆସେ ସେ ବ୍ୟବସାୟ କରିପାରିବେ।
ନାଇଁ, ବାହାରେ ଓଡ଼ିଶାର ଅସ୍ତରଙ୍ଗ ଶୁଖୁଆ ବୋଲି ଗୋଟେ ନାଁ ଅଛି।
ଆଜ୍ଞା।
କ'ଣ ତାର ପ୍ରକୃତରେ କାରଣ କ'ଣ, ମାନେ କାହିଁକି?
ନା, ଏଠି ସାର୍ ଗୋଟେ କଣ ହଉଛି, ଏଠି ପ୍ରାକୃତିକ ମାଛ, ସାଙ୍ଗେ ସାଙ୍ଗେ ମାଛ ଆସିଲା, 10 ମିନିଟ୍ ଭିତରେ ସେ ତାର ଯିଏ ଅଲୁଣି ହବା କଥା ହେଲା, କିଏ ଲୁଣ ପଡ଼ିବା କଥା ହେଲା, ସେମାନେ ଆଉ କିଛି ଏଥିରେ ବିଷାକ୍ତ ଜିନିଷ କିଛି ନାହିଁ। ଏଇଟା ସାଧାରଣରେ ଶୁଖୁଆ ମାନେ ଭଲ ଲାଗୁଛି, ଲୋକମାନଙ୍କ ପାଇଁ ବହୁତ ଭଲ ଲାଗୁଛି।
ତାମାନେ ଆପଣ କହୁଛନ୍ତି ଏ ଯୋଉ ଶୁଖୁଆର ସ୍ୱାଦିଷ୍ଟ ଅଛି, ଯାହା ବାହାରେ ତାର ଚାହିଦା ଅଛି, ସେଥିପାଇଁ।
ହଁ।
ଆଚ୍ଛା, ବ୍ୟବସାୟ ସେତେବେଳର ବ୍ୟବସାୟ ଆଉ ଆପଣ ତ 30 ବର୍ଷ ହେଲା ଠିକ ବ୍ୟବସାୟ କଲେଣି, ସେତେବେଳର ବ୍ୟବସାୟ ଆଉ ବର୍ତ୍ତମାନ ବ୍ୟବସାୟ ଭିତରେ କ'ଣ ଫରକ?
70% ମାଇନସ। ସେତେବେଳେ ମାଛ ଗୋଟେ ଡଙ୍ଗା ହେଲେ 2 ଟନ, 3 ଟନ, 4 ଟନ ଏମିତି ଡଙ୍ଗା ଗୋଟେ ମାଛ ଆଣୁଥିଲେ। ବର୍ତ୍ତମାନ 200 କିଲୋ ପୁରିବା ବହୁତ କଷ୍ଟ ହେଇଯାଉଛି। ମାଛ ଲୋପ ପାଇଲାଣି।
ଆପଣ ଶୁଣୁଥିଲେ, ଭାଇ ଆମକୁ କହୁଥିଲେ ବର୍ତ୍ତମାନର କଥା। ସେତେବେଳେ ଯାହା ବେପାର ଥିଲା, ବ୍ୟବସାୟ କରୁଥିଲେ ଶୁଖୁଆରୁ, ଏବେ 70% କମିଯାଇଛି। ତାଙ୍କର କହିବା କଥା ଯେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଏଇ ଯେଉଁ ଅଞ୍ଚଳରୁ ଛୋଟ ଛୋଟ ଜାଳକୁ ଧରି ନିଆଯାଉଛି, ଯାହା ଉପରେ ଲଗାମ ନାହିଁ, ସେ ପ୍ରଶାସନ କିଛି କୌଣସି ଲଗାମ ନାହିଁ। ଯିଏ ଯେତେବେଳେ ଚାହୁଁଛି ଯେଉଁଠି ଆସି ଯେକୌଣସି ପ୍ରକାର ମାଛ ଧରୁଛି। ଦିନକୁ ଦିନ ମାଛ କମିଯାଉଛି, ସେମାନଙ୍କ ବେପାର ମଧ୍ୟ କମିଛି। ଆମେ ଶୁଣୁଥିଲୁ, ଭାଇ କହୁଥିଲେ ପ୍ରାୟ 500ର ପରିବାର ଏଠି ଏଇ ଯେଉଁ ଶୁଖୁଆ ବ୍ୟବସାୟରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ସେମାନେ ସେମାନଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। ଆଉ ଗୋଟିଏ କଥା ସେମାନେ କହୁଥିଲେ, ଏ ଶୁଖୁଆର ନାଁ ଏଇଥିପାଇଁ ରହିଛି, ଏଠି ବିଶେଷ ଭାବରେ ବାହାରେ ଯେଉଁ ମାଛ ଧରା ହେଉଛି କିଛି କେମିକାଲ ବ୍ୟବହାର କରାହେଉଛି। ଏଠି କିନ୍ତୁ ପ୍ରାୟ ସବୁଦିନ ତାଜା ମାଛ ଯେଉଁ ଆସୁଛି, ସେ ମାଛ ବାହାରକୁ ଯାଉଛି। ଏ ମାଛର ସ୍ୱାଦିଷ୍ଟ ଅଲଗା ରହିଛି, ଏ ମାଛର ସ୍ୱତନ୍ତ୍ରତା ରହିଛି ଏବଂ ଏ ମାଛର ଶୁଖୁଆଟା ମଧ୍ୟ ବିଶେଷ ଭାବରେ ସ୍ୱତନ୍ତ୍ର ରହୁଛି, ବିଦେଶକୁ ଯାଉଛି। ଆମେ ଆଜି ଆସି ପହଞ୍ଚିଲୁ ଜିନ୍ଦାବାଦ ଟିମ୍ ଏଠି, ଆଉ ଭାଇମାନଙ୍କ ସହ କଥା ହେଲୁ, ଏ ସମ୍ପର୍କରେ ଜାଣିଲୁ। ଆଉ ଓଡ଼ିଶାର ଗୋଟେ ଆମେ ମଧ୍ୟ ଅନୁରୋଧ କରୁଛୁ ଦର୍ଶକମାନଙ୍କୁ, ଯେଉଁମାନେ ଯଦି ଏପଟେ ଆସୁଛନ୍ତି ସେମାନେ ଆସନ୍ତୁ, ନୂଆଗଡ଼ରେ ପହଞ୍ଚନ୍ତୁ, ଏଠି ଟିକେ ଦେଖନ୍ତୁ ଯେଉଁ ଶୁଖୁଆ ବେପାର ହେଉଛି ବା ଏଠି ଯେଉଁ ବୋଟ୍ ଲାଗୁଛି, ମାଛ ଧରା ହେଉଛି, ଏହା ଏକ ପ୍ରାକୃତିକ ଭିନ୍ନ ମନୋରମ ଦୃଶ୍ୟ। ଏଠିକି ଆସନ୍ତୁ, ଦେଖନ୍ତୁ। ଆମେ ଜିନ୍ଦାବାଦ ଟିମ୍ ଏଠି ଆସି ପହଞ୍ଚିଛି। ଆମେ ଏଠି କାମ ଯେତିକି ସମୟ ରହିଛୁ ସେଇ ସମୟରେ ବୁଲାବୁଲି କରୁଛୁ, ଦେଖୁଛୁ। ନୂଆଗଡ଼ରୁ ସନ୍ତୋଷ କୁମାର ବାରିକ, କବି ପ୍ରସାଦ ମହାନ୍ତିଙ୍କ ସହ ମୁଖ୍ୟ ସେନାପତି, ଜିନ୍ଦାବାଦ ନିଆଳି।